ନା ଲୋ, ତୁ ଭଲ ଦେଖାଯାଉଛୁ। ସିଏ କହିବାର।
ଭାଇ, ଗୋଟେ କାମ କରିବା, ଭାତ ସହିତ ଡାଲିକୁ ଗୁଳେଇ ଦେଇ ସମସ୍ତେ ଦେଇଦେବା ନା?
ଏ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ବେଶୀ କିଛି କହିବିନି, ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, କିନ୍ତୁ ଜିନିଷଟା ଟିକେ ସସ୍ପେନ୍ସ ଅଛି। ତ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ତ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଅନିଲ ଘରକୁ। ତ କ'ଣ ପାଇଁ ତ ସେଠି ପହଞ୍ଚିଲା ପରେ ଜଣେଇବି, କାରଣ ଆଗତୁରା ଜଣେଇଲେ ଅସୁବିଧା ହେଉଛି, ଲୋକ ଦେଖୁନାହାନ୍ତି। ତ ଆମେ ଦେଖନ୍ତୁ ଓଲା ଗାଡ଼ି ଧରିକି ଯାଉଛୁ। 2 ଜଣ ହବୁ ବୋଧେ ପାଖାପାଖି 4 କୁଇଣ୍ଟାଲ, 3.5 କୁଇଣ୍ଟାଲ ତ ହବୁ କମ୍ପଲସରି। 3.5 କୁଇଣ୍ଟାଲ ହବୁ। ସେଇଥିରେ ଆମେ ଯାଉଛୁ ଓଲା ଗାଡ଼ିରେ। ମୁଁ ପାଖାପାଖି 90।
ମୋର 55।
ନା ନା, ତମେ ତ ଜମା ୱେଟ୍ ନାହିଁ ତମର।
55, 55।
ଆଉ ଦେଖନ୍ତୁ, ଗାଡ଼ିର ଚାର୍ଜ ମାତ୍ର 46% ଅଛି। ଦେଖାଯାଉ, ଯଦି ନ ହେଲା ତ ସେଠି ଚାର୍ଜ ଏପଟେ ଚାଲ। ଏଇପଟେ ଯାଇକି ସେପଟେ ଯାଉଛୁ। କ'ଣ ପାଇଁ ଯାଇଛୁ ଆମେ, ହେଲା। ବହୁତ ଦିନ ପରେ ଭଦ୍ରକ ମାର୍କେଟରେ ବୁଲାବୁଲି।
ବଢ଼ିଆ ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ଓଲା ଚଲାଉଛି।
ବଢ଼ିଆ ଲାଗୁଛି ନା? ମୋର ବି ପସନ୍ଦ ଭାରି।
ବଢ଼ିଆ ଲାଗୁଛି।
ତମେ ଏଇଟା ନର୍ମାଲ ମୋଡ଼ରେ ଚଲାଉଛ, ଏଇଟା ଯଦି ଆହୁରି ଚଲେଇବ କ'ଣ ସ୍ପୋର୍ଟସ ମୋଡ଼ରେ, ଆହୁରି ସ୍ପିଡ୍ ଯିବ।
ଏଇଟା କୋଉଠି ଅଛି ମୁଁ ଜାଣିଛି।
ଚାଲ ଚାଲ, ସେଇଥିରେ ଚାଲ, ବ୍ୟାଟେରୀ ଅଧିକା ଟାଣିବ ସ୍ପୋର୍ଟସ ମୋଡ଼ରେ। ନମସ୍କାର ଭାଇ।
କୋଉଠି ଦେଖିଲା ଦେଖିଲା ଲାଗୁଛି।
କୋଉଠି ଦେଖିଛ ତ? ତ ଏତେ ସାରା ରୋଷେଇ ହେଉଛି ଏଠି ଦେଖନ୍ତୁ। ବହୁ ପ୍ରତିମା ଏଠି ଦେଖ, ଶନିକୁ ଦେଖ ଟିକେ। କ'ଣ କହୁନ କ'ଣ? ମୁଁ କ'ଣ ବ୍ଲଗ କ୍ୟାମେରାଟା ଅନ୍ କରିକି ରଖିଥିବି?
ଆସନ୍ତୁ ଆମ ଟିମ୍।
ଟିଭି ଆସନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଟୁକୁଲି ଆଜି।
ଏ ଟୁକୁଲି, ଟୁକୁଲି,
ଟୁକୁଲି, ଟୁକୁଲି।
ଶୁଭୁନି ତାକୁ। ଏ ଟୁକୁଲି।
ଟୁକୁଲି, ରିକନ ଡାକୁଛି। ଟୁକୁଲି, ଏ ଟୁକୁଲି ଶୁଣୁନି। ରିକନ ଡାକୁଛି।
ଛୋଟ ଛୁଆ ଭଳିଆ ଦେଖାଯାଉଛି। ନା ଲୋ, ତୁ ଭଲ ଦେଖାଯାଉଛୁ। ସିଏ କହିବାର। ନା ନା, ଭଲ ଦେଖାଯାଉଛି। ମେନ୍ ଘଟଣା ତ ଟିକେ ହାଇଟ୍ କମ୍ ତ, ସେଇ ଯୋଉ ଟିକେ ଅଡ୍ ଲାଗୁଛି। କହିଲା ସଞ୍ଜୟ, କହିଲା ହାତ ଫୁଟୁଆ କରିଦେଇକି ତମ ନାଁ ଦେଇଦେବି।
ତୁ ଜିନ୍ସ ପିନ୍ଧି ବୁଲିବ।
ଏଇ, ତୁ ଆଜି ଜିନ୍ସ ପିନ୍ଧ, ଜିନ୍ସ ପିନ୍ଧିକି ବୁଲ। ପୁରା ମାଷ୍ଟରାଣୀ, ପୁରା ମାଷ୍ଟରାଣୀ। ଆ କଳା ଚଷମାଟେ ପିନ୍ଧିଥାନ୍ତ, ଅନ୍ଧ ଦେଖାଯିବ।
ଅନ୍ଧମାନେ ସବୁ ଏଇଭଳିଆ ପିନ୍ଧିକି ବୁଲିବ।
ଡ୍ୟାନ୍ସ। କଣ ଭଜନ? ଆଉ ଟିକେ ପୂର୍ବରୁ କଣ ହଉଥିଲା? ଏଇଠି କିଏ ଅଛି? କାହାର କାହାର? ତମର ଯିଏ, ଆଉ କାହାର? ଜଣଙ୍କର ତ ହବନି।
ତମ ଛୁଆଟା କଣ ଏପଟେ ବୁଲିକି ଆସିବ, ଏପଟେ ବୁଲିକି ଆସିବ।
କେତେ କଣ ଚାର୍ଜେସ୍ ଭାଇ, କିଏ କହିଦେବେ? ମାନେ କଣ ପାଇଁ? ନାଇଁ, ତମ ଚାର୍ଜେସ୍ ଦି ଜଣ ସେମ୍ ଡ୍ରେସ୍ ପିନ୍ଧଛ ନା? ସତରେ ନା? ନାଇଁ, ଆକ୍ଚୁଆଲି ଚାର୍ଜେସଟା କଣ? ମାନେ କିଏ ଡାକିଛି ତମକୁ? ମାନେ ଭାଇ କାଟିଦେଲା, କାଟିଦେଲା। ଦେଖ, ମତେ ଦେଖିକି ଇଏ କରିଦେଲା। हम तो बुरे हैं, बहुत बुरे हैं। ଏଇ ସଜେଇ, ଏଇ ସଜେଇ, ମୋର ଉଠେଇଲାନି, ତମର ଉଠେଇଲା। ଭାବ କେତେ ଭଲ ପାଉଛି ସେ ତମକୁ, ଭାବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିଥିଲୁ ଅନିଲ ଘରକୁ, ତାଙ୍କର ଅଷ୍ଟମ ପ୍ରହରୀ ହେଉଛି। ଆଉ ଆପଣମାନଙ୍କୁ କହିକି ଆସିଥିଲି, ଜଣେଇ ନଥିଲି କ'ଣ ପାଇଁ ଆସିଛି। ତ ଏବେ ପାଖାପାଖି ସବୁ ଲୋକ ଖାଇସାରିଲେଣି। ଆମେ ଖାଇବା ମାନେ ବାଢ଼ୁଥିଲୁ ଆମେ, ମୁଁ, ପ୍ରୟାସ ଆଉ ସଞ୍ଜୟ ଭାଇ ଏସବୁ ମିଶିକି ଆମେ ସବୁ ବାଢ଼ୁଥିଲୁ। ଆଉ ତାଙ୍କର ଏବେ ବି ଚାଲିଛି ଅଷ୍ଟପ୍ରହରୀ, ଆଜି ରାତି ସାରା ଚାଲିବ। ଦେନ୍ ସଞ୍ଜୟ ଘରେ ରହିବେ, ସେ ଭାବୁଛନ୍ତି ମୁଁ ପଳେଇବି, କାହିଁକିନା ମୋତେ ଆକ୍ଚୁଆଲି କାହା ଘରେ କେଉଁଠି ରହିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ମୋ ଓଲା ସ୍କୁଟି ନେଇକି ଆସିଥିଲୁ ସଞ୍ଜୟର ମୋର, ତ ତାର ଚାର୍ଜ ସରିଯାଇଛି, ତ ଚାର୍ଜ ବସେଇଛି। ଚାର୍ଜ କମ୍ପ୍ଲିଟ୍ ହେଲା ପରେ ତ ମୋତେ ନେଇକି ଯିବେ, ଛାଡ଼ି ଦେଇ ଆସିବେ ରାଣୀତାଲ ପାଖରେ। ସେଇଠୁ ମୁଁ ଏକା ପଳେଇବି, ସେ ତାଙ୍କର ପଳେଇ ଆସିବେ, କାରଣ ରାତିରେ ଏଠି ରହିବାକୁ ପଡ଼ିବ ତାଙ୍କର। ତେଣୁ ମୁଁ ଆଉ କ'ଣ କହିବି? ତ ସମସ୍ତେ ବହୁତ ସାରା ମଜାମସ୍ତି ହେଲା, ଆପଣମାନେ ଦେଖିଲେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବ୍ଲଗ୍ ଏଣ୍ଡ କରିନି, ମୁଁ ଯାଇକି ଘରେ ବ୍ଲଗ୍ ଏଣ୍ଡ କରିବି। ଆଉ ତ ଆଉ ଗୋଟେ କଥା, ଆଜି ପ୍ରଥମ ଥର ପାଇଁ ପିଣ୍ଟୁ ଭାଇ ଆସିଥିଲେ, ତାଙ୍କ ସହିତ ଦେଖା ହେଲା ପ୍ରଥମ ଥର ପାଇଁ। ଯାହା ବି ହଉ, ମୁଁ ତ ଫୁଟେଜ୍ ଦେଇନି, ଆଉ ତାଙ୍କ ବ୍ଲଗ୍ରେ ଦେଖିବ ନିଶ୍ଚିତ ମୁଁ ଥିବି। ଆଉ ଦେନ୍ ଆଉ କ'ଣ, ସରିଯାଉ ଟିକେ, ଚାର୍ଜ ବସିଯାଉ, ବସିଲା ପରେ ମୁଁ ଯିବା ଆଉ କ'ଣ। ସାଇଡ୍ ହୁଅ, ସାଇଡ୍ ହୁଅ।
ଭାଇ।
ହରେ କୃଷ୍ଣ ହରେ କୃଷ୍ଣ।
ବସୁନ, ବସ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ବସୁନ। ଏ ଭାଇ, ଗଳି ଏଇଟା ଇଏ ହେଇଯିବ, ସ୍କ୍ରାଚ ହେଇଯିବ, ସ୍କ୍ରାଚ ହେଇଯିବ, ଏଇଟା ସ୍କ୍ରାଚ ହେଇଯିବ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ତ ଆମ୍ଭେ ମାନେ ଚାଲିଲୁ ଘରକୁ, ମାନେ ଇଏ ଯିବେନି, ମତେ ଖାଲି ଛାଡ଼ି ଦେଇକି ଆସିବେ। ଗୋଟେ ବହୁତ ବଡ଼ ଘଟଣା ହେଇଗଲା। ସଞ୍ଜୟ, ମୋ ମନଟା ଦୁଃଖ ଜାଣିଛ ନା?
କଣ ଭାଇ?
ହଁ, ଭିଡ଼ିଓ କଲ୍ ଜଣେ ଉଠେଇଲାନି ଆଉ।
ଭିଡ଼ିଓ କଲ୍ ଭଲ ପାଉନଥିବେ କେହି ଲୋକ ଆଉ।
ମତେ ତ ସତରେ କେହି ଭଲ ପାଉନାହାନ୍ତି। ଆଉ ଭାବିଥିଲି ଭାଉଜଟେ ହବ, ଭଲ ପାଉଛି।
ହଁ।
ଆଉ କ'ଣ କରିବା, ଫୋନଟା ଉଠେଇଲାନି ଆଉ ମନଟା ଦୁଃଖ ହେଲା, ବ୍ଲକ୍ ମାରିଦେଇଛି ତାକୁ।
ହଁ।
କିଏ ସେ ସଞ୍ଜୟ କହିବେ କିଏ ତାରା କହିବି ଥାଉ, ତା କହିବା ଦରକାର ନାହିଁ।
କହୁନା, କହୁନା।
ସେଇ ବା।
କିଏ ବା?
ତମର ସେଇ ବା।
ବେକାରିଆ କଥା। ଟୁ ଟୁ ପଳା।
ଭାଇ, ଭୂତ ଦେଖିବୁ ଏଇନା।
ମୁଁ ମଦ ପିଇନାହିଁ, ନହେଲେ ସେ ମୁଁ ମାଲୋ। ଏଇ ପଟେ ଯିବା ନା ଆର ପଟେ ଯିବା? ଅଡା ଆଡେ ଯିବା ନା ଏଇ ପଟେ ଯିବା?
ଚାଲ ଭାଇ। ଜଷ୍ଟ ଇମାଜିନ୍, ଏଇଠି ଗୋଟେ ଭୂତ ବାହାରିବ, କଣ କଣ?
ମୁଁ ଭୂତକୁ ଦେଖିବା ନେଇ ବହୁତ ବ୍ୟାକୁଳ, କିନ୍ତୁ କହୁନ କୋଉଠି ବାହାରିବ ମୁଁ ଦେଖି।
ସିରିୟସଲି?
ସିରିୟସ୍।
ହଁ, ସିରିୟସ୍। ଯିବା ରାତିରେ।
ବହୁତ ଥର ଏଇଠି ବାହାରେ, ସେଇଠି ବାହାରେ, ଗଛ ଗୋଟେ ଆମର ଥିଲା ପାଗଡ଼ା କୋଳି ଗଛଟେ, ସେଇଠି ବାହାରେ ବୋଲି କହିଲେ।
ଯିବା ଗୋଟେ ଦିନ।
ମୁଁ ତ ଥରେ ମୋ ଭାଇର ମୋର ବସିଲୁ, ରାତି ଯାକ ଶୋଇଲୁ ଛାତ ଉପରେ, ହେଲା। ଆମେ ଦେଖିଲୁ କୁମାର ପୂର୍ଣ୍ଣିମା ଜହ୍ନ ଥିବ, ମୁଁ କିଛି ଦେଖିପାରିଲିନି। ଗୋଟେ ଆରଡ଼ି ଦେଖାଗଲା, ମୁଁ କହିଲି ଏଠି ଭୂତଟା ବୋଧେ। ଆଉ ଗଲା ବେଳକୁ ଜଣେ ହଗିଟେ ବସିଥିଲେ।
ଏଇ ସବୁ।
ରାତି 11ଟା 12ଟା।
କିଛି ତ ଗୋଟେ ଅଛି, ସ୍ପିରିଟ୍ ଫିରିଟ୍ କିଛି ଗୋଟେ।
କିଛି ନାହିଁ।
କହିଲେ କଣ?
ନିଜେ ନ ମନେ ଜମ ଅଛି ବୋଲି କେମିତି ଜାଣିବ? ଆମକୁ ଲାଗିଲେ ଆମେ ଜାଣିବୁ। ମୁଁ ତ କହୁଛି ଭୂତମାନେ ଆସି ଆମ ଦେହରେ ଲାଗ, ଆମକୁ ଡରାଅ। ଏ ଭୂତମାନେ
ନା, ସେ ରାଶି ଥାଏ ନା କଣ, ରାଶି ନେଇକି ଲାଗନ୍ତି, ଗ୍ରହ ନକ୍ଷତ୍ର ସବୁ ଥାଏ, ସେଇକୁ ନେଇକି ସବୁ ଲାଗନ୍ତି।
ଆଉ ମୋ ରାଶିରେ କାହିଁ ଲାଗିବ?
ତମର ହାର୍ଡ ରାଶି, ମୋର ବି ହାର୍ଡ ରାଶି।
ମୋର ପୁରୁଷ, ତମର?
ମୋର କଣ ହୁଏ, ମୋର ଧନୁ ନା କଣ, ନା ନା ନା, ମୋର କୁମ୍ଭ, କୁମ୍ଭ, କୁମ୍ଭ।
ମୋର ରାଶି।
ଗାଁ ଗହଳି ଏରିଆ ମୁଁ ଗୋଟେ ବହୁତ କମ୍ ଯାଏ। ମାନେ ମୁଁ ଆଗରୁ ଯେତେବେଳେ ଆମର ଗାଁରେ ଯେତେବେଳେ ଫାର୍ମ କରିଥିଲି, ସେତେବେଳେ ଚରମ୍ପାରୁ ଆମ ଫାର୍ମ ପର୍ଯ୍ୟନ୍ତ ଡେଲି ରାତି 2ଟା ବେଳେ ବି ଆସେ, ରାତି 1 ବେଳେ ବି ଆସେ। ଏବେ ଆଉ ବହୁତ ଦିନ ହେବ ଯୋଉ ଗାଁ ଗହଳି ଇଏକୁ ଯାଇନି। ଆଜି ବହୁତ ଦିନ ପରେ ଗାଁ ଗହଳି ରାସ୍ତାରେ ଯାଉଛି। ଅନ୍ଧକାର। ପଛ ଜାଗାରେ ପ୍ରେସର ଟିକେ କମ୍ ଅଛି ନା, ସେ ଯୋଉ କୁଟି ହେଉଛି। ଥଣ୍ଡା ଲାଗୁଛି ନା?
ସେ ଶୀତ ଲାଗୁଛି।
ମତେ ଟିକେ ଥଣ୍ଡା ଲାଗୁଛି।
କଣ ଟୁକା ଦେହ ପାଇଛ, ଏମିତି କଣ ହଉଛ? ଲା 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 ଲା, ହେ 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 ହେ, सरसी बसर से वो धीरे धीरे पागल हुआ रे मैं धीरे धीरे।
ତାପରେ?
तेरी चुनरिया झाड़ा जीवा।
ତମେ ସଞ୍ଜୟ ବାହା ହବ କେବେ?
ଆକ୍ଚୁଆଲି ଭିଉଅର୍ସ ଜାଣିଛନ୍ତି ମୁଁ ବାହା ହେଇସାରିଛି। ତିନି ଥର ବାହା ହେଲିଣି, ସିରିୟସଲି ତିନି ଥର ବାହା ହେଲିଣି।
ତିନି ଥର। ଆପଣମାନେ ଦେଖିପାରୁଥିବେ, ତାଙ୍କ ପାଟିରୁ ଶୁଣୁଛନ୍ତି, ତିନି ଥର ସେ ବାହା ହେଇସାରିଥିଲେ, କିନ୍ତୁ କ'ଣ କହିଲେ ଫ୍ରଣ୍ଟ ଫୁଟ୍ ହଉନାହାନ୍ତି, ସୋସିଆଲ ମିଡ଼ିଆରେ ଜଣାଉନାହାନ୍ତି।
ମୋ ସ୍ତ୍ରୀ ମାନେ ରିଲ୍ ଫିଲ୍ କରନ୍ତିନି ବୋଲି ମୁଁ କରେନି ଆଉ ସିଙ୍ଗଲ କରିଦେଉଛି। କିଏ ଯଦି ଫ୍ରେଣ୍ଡସ୍ ଦେଖାହେଲେ ତାଙ୍କ ସାଙ୍ଗରେ କିଛି କରିଦେଉଛି। ଲୋକ ସବୁ ଗାଳି କରୁଛନ୍ତି, ନିଜ ସ୍ତ୍ରୀ ସହିତ ଏତେ ଇଏ କରୁନ, ତା ଝିଅ ସାଙ୍ଗରେ ରିଲ୍ କରୁଛ, କ'ଣ କହିବି? ଚୁପ୍ ରହିଯାଉଛି।
ନଉଛି। ଆଜି ସେ ଲୋକଟା କଣ କହିଲା? ଏଇ, ଆଜି ସେ ଲୋକଟା କଣ କହିଲା? ମୋ ଫଟୋ ଉଠଉଛୁ?
ଭିଡ଼ିଓ କଲ୍ କରିଥିଲା, ମୁଁ ମୋର କଥା ହଉଛି। ସେ କହିଲେ, ତମେ ଭିଡ଼ିଓ କଲ୍ ମାନେ ମୋ ଫଟୋ ଉଠଉଛ, ମୋ ଭିଡ଼ିଓ ଉଠଉଛ? ମୁଁ ଐଶ୍ୱର୍ଯ୍ୟା ରାୟ ସେଇଭଳିଆ ଇଏ ବ୍ଲଗ୍ କରୁଛନ୍ତି। ଗାଁ ଲୋକ ସେଇଠି ଅଛନ୍ତି, ମାରିଯିବେ। ଆଉ ଓଲା ସ୍କୁଟିରେ କ'ଣ ହେଲମେଟ୍ ନାହିଁ? ବିନା ହେଲମେଟ୍ରେ ମୋତେ କହୁଛ।
ଆମ ଗାଁ ଗହଳି ରାସ୍ତା ଭିତରେ ହେଲମେଟ୍ କଣ? ଯୋଉ ହେଲମେଟ୍ ପିନ୍ଧିବା କଥା ସେ ହେଲମେଟ୍ ପିନ୍ଧ।
No comments.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆସିକି ଶୋଇଲିଣି ଆଉ ପାଖାପାଖି ରାତି 11ଟା ପାଖାପାଖି ହେଲାଣି। ଆସିକି ମୁଁ ସେଠି ତ ଖାଇଦେଇ ଆସିଥିଲି, ଆଉ କିଛି ଖାଇଲିନି। ଆଉ ମୋତେ ସଞ୍ଜୟ ଭାଇ ପ୍ରୟାସ କରିକି ଆସିକି ରାଣୀତାଲ ପାଖରେ ଛାଡ଼ି ଦେଇକି ଗଲେ ଆଉ ମୁଁ ମୋ ସ୍କୁଟି ଧରିକି ପଳେଇ ଆସିଲି। ଓଲା ଯେତିକି ଚାର୍ଜ ଥିଲା ହେଇଗଲା। ଆସିକି ଓଲା ଚାର୍ଜ ବସେଇ ଦେଇଛି। ତ ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛି ଶୋଉଛି। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଲଭ୍ you. ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମୌଜ ମସ୍ତି କରନ୍ତୁ। ଜୟ ଜଗନ୍ନାଥ।